ଆପ୍ ନିମାର୍ଣ ଦେଇଛି ସ୍ୱତନ୍ତ୍ର ପରିଚୟ। ପ୍ରବଳ ଇଚ୍ଛାଶକ୍ତି, ଅଧ୍ୟବସାୟ ଏବଂ କିଛି ନୂଆ କରି ଦେଖାଇବାର ଇଚ୍ଛା ଦେବାଶିଷଙ୍କୁ ସମଗ୍ର ରାଜ୍ୟ ତଥା ଯୋଡ଼ାରେ ପ୍ରଶଂସାର ଯୋଗ୍ୟ କରାଇଛି। ନିଜସ୍ୱ ଉଦ୍ୟମରେ ସ୍ୱଦେଶୀ ଜ୍ଞାନ କୌଶଳରେ ଏକ ମୋବାଇଲ ଆପ୍ଲିକେସନ ତିଆରି କରି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ସହରର 5 ନମ୍ବର ୱାର୍ଡ ଆଜାଦ ବସ୍ତିଠାରେ ରହୁଥିବା ବାହାଦୁର ବେହେରା ଓ ମାତା ରେଣୁକା ବେହେରାଙ୍କ ପୁଅ ଦେବାଶିଷ ବେହେରା। 16 ବର୍ଷୀୟ ଦେବାଶିଷ ବର୍ତ୍ତମାନ ଭୁବନେଶ୍ୱରରେ ଦ୍ୱାଦଶ ଶ୍ରେଣୀର ଛାତ୍ର। ତାଙ୍କର ପ୍ରାରମ୍ଭିକ ଶିକ୍ଷା ଯୋଡ଼ାସ୍ଥିତ ଏସ୍ଟି ଟେରେସା ବିଦ୍ୟାଳୟରେ ହୋଇଥିଲା। ବିଦ୍ୟାଳୟରେ ପାଠ ପଢୁଥିବା ବେଳେ କମ୍ପ୍ୟୁଟର ସାଇନ୍ସ ଓ ପ୍ରଯୁକ୍ତି ବିଦ୍ୟା ପ୍ରତି ପ୍ରବଳ ଆଗ୍ରହ ରହିଥିଲା। ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳେ ଦେବାଶିଷ ଏହି ପ୍ରଯୁକ୍ତି ବିଦ୍ୟାର ମୌଳିକ ଜ୍ଞାନ ଆହରଣ କରିଥିଲେ। ଏହି ଜ୍ଞାନର ଅଧିକ ନିପୁଣତା ପାଇଁ ଦେବାଶିଷ ଜାଭା ପ୍ରୋଗ୍ରାମିଂକୁ ଲାଙ୍ଗୁଏଜକୁ ବ୍ୟବହାର କରିବାକୁ ପଡ଼ିଥିଲା। ଏଥିପାଇଁ ସେ ଗୁଗୁଲ, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏବଂ ବିଭିନ୍ନ ଆର୍ଟିକଲ ଓ ବହି ଅଧ୍ୟୟନ କରି ଜ୍ଞାନକୁ ବିକଶିତ କରିଥିଲେ। ଏହି ଜ୍ଞାନ କୌଶଳ ପ୍ରୟୋଗ କରି ଦେବାଶିଷ ପୂର୍ବରୁ ଯଦିଓ ଦୁଇଟି ଆପ୍ ନିର୍ମାଣ କରିଥିଲେ, ହେଲେ ଫିଜିପ୍ ନାମକ ସଫ୍ଟୱେୟାର ଆପ୍ଲିକେସନ ସୃଷ୍ଟି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଗତ ଫେବୃଆରୀ ମାସରେ ସ୍ଥାନ ପାଇଥିଲା। ଏହି ଆପ୍ ଜରିଆରେ ଫ୍ରି ଆଣ୍ଡ ସିକ୍ୟୁର ଭାବେ ଭିଡିଓ କନଫରେନ୍ସିଂ ସେବା ଉପଲବ୍ଧ ରହିଥିବା ବେଳେ ଏକକାଳୀନ 70 ଜଣ ଏହି ଆପ୍ଲିକେସନ ମାଧ୍ୟମରେ ଭିଡିଓ କନଫରେନ୍ସିଂରେ ଅଂଶଗ୍ରହଣ କରିପାରିବେ। 176ଟି ଦେଶରେ ଏହି ଆପ୍ ବ୍ୟବହାର ଉପଯୋଗୀ ହୋଇପାରିଛି। ତେବେ ଏହି ଆପ୍ରେ ଏକ ସ୍ୱତନ୍ତ୍ର ପଦ୍ଧତି ରହିଛି। ତାହା ହେଲା ଭିଡିଓ କନଫରେନ୍ସିଂ ସମୟରେ ଇମୋଜିରେ ସ୍ପେଶାଲ ଇଫେକ୍ଟର ବ୍ୟବହାର କରାଯାଇପାରିବ, ଯାହାକି ଅନ୍ୟ ଆପ୍ଲିକେସନ ଠାରୁ ଏହି ଫିଜିପ୍ ଆପ୍ଲିକେସନ ଭିନ୍ନ ଏବଂ ସ୍ୱତନ୍ତ୍ର ରହିଛି।
ମୋ ଏଜ୍ ହେଲା ଏବେ 16। ଯେତେବେଳେ ମୁଁ ଏଇଟ୍ କ୍ଲାସ୍ରେ ଥିଲି, ସେତେବେଳେ ଆମ ସ୍କୁଲରେ କମ୍ପ୍ୟୁଟର ସାଇନ୍ସରେ ଜାଭା ଲାଙ୍ଗୁଏଜ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଯେତେବେଳେ ମୁଁ ଜାଭା ଲାଙ୍ଗୁଏଜ୍ର ମୋର୍ ରିସର୍ଚ୍ଚ କଲି, ତ ମୋତେ ଜଣାପଡ଼ିଲା ଯେ ଯେତେ ବି ଆମ ଟେକ୍ କମ୍ପାନୀ ଆମେରିକାରେ ଅଛି ଆଉ ଯେଉଁଠି ଯେଉଁଠି ଅଛି ସବୁ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସବୁ ଜାଭା ଲାଙ୍ଗୁଏଜ୍, C++ ଟାଇପ୍ର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ବନିଛି। ତ ସେଇଠୁ ମୁଁ ଇନ୍ସପାୟାର ହେଇକି ମୋତେ ବି ମୋ ନିଜ ଆପ୍ ବନେଇବା ପାଇଁ ଇଚ୍ଛା ହେଲା। ତ ସେଇଠୁ ମୁଁ ଆପ୍ ବନେଇବା ଶିଖିଲି। ଇମୋଜିରେ ସ୍ପେଶିଆଲ୍ ଇଫେକ୍ଟ ଅଛି। ତ ଏଇଟା 70 people at a time ପୁରା 176 କଣ୍ଟ୍ରିଜରେ ଯେଉଁ ଲଞ୍ଚ ହେଇଛି, ତ ଏଇ 176 କଣ୍ଟ୍ରିଜରୁ 70 people at a time join କରି ଭିଡ଼ିଓ କନଫରେନ୍ସରେ କଥା ହେଇପାରିବେ।
ଏତଦ୍ ବ୍ୟତୀତ ଏହି ଫିଜିବ୍ ଆପ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଗୋପନୀୟତାକୁ ବଜାୟ ରଖିବ ବୋଲି ଦେବାଶିଷ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହ ସରକାରଙ୍କ ପକ୍ଷରୁ ତାଙ୍କୁ ପ୍ରୋତ୍ସାହନ ଦିଆଗଲେ ଭବିଷ୍ୟତରେ ସେ ଆହୁରି ପ୍ରଯୁକ୍ତି ବିଦ୍ୟାର ବିକାଶ କରିପାରିବେ। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।